ଆଜି ଗଞ୍ଜାମ ଜିଲ୍ଲାରେ ଦ୍ବିତୀୟ ପର୍ଯ୍ୟାୟରେ 83ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ 50ଟି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହୋଇଥିଲା। ଦ୍ବିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ସହରର 4ଟି ବିଦ୍ୟାଳୟ ସମେତ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ବିଦ୍ୟାଳୟଗୁଡ଼ିକରେ smart class, e library, laboratory, toilet, ପାନୀୟ ଜଳ, ଖେଳ ପଡ଼ିଆ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି। ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ଦ୍ୱିତୀୟ ପର୍ଯ୍ୟାୟରେ 83ଟି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ବର୍ତ୍ତମାନ କେତେ ପ୍ରସ୍ତୁତ ରହିଛି ବିଦ୍ୟାଳୟଗୁଡ଼ିକ, ଚିତ୍ର କେମିତି ରହିଛି?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯାହାକି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 50ଟି ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ସମେତ ବ୍ରହ୍ମପୁର ସହରରେ 4ଟି ବିଦ୍ୟାଳୟ ରୂପାନ୍ତରୀକରଣ ହେବ ଏବଂ ଏହା ସହିତ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ପାଖାପାଖି ଯେଉଁ ରହିଛି 83ଟି ବିଦ୍ୟାଳୟ ଉଦ୍ଘାଟନ ହେବ। ତେବେ ଯେଉଁ ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମ ହେବ ଏବଂ ଆମେ ବର୍ତ୍ତମାନ ଅଛୁ ସିଟି ହାଇସ୍କୁଲରେ ଏବଂ ଏଠାରେ ମଧ୍ୟ ଦେଖୁଥିବେ, ଏଠାରେ ମଧ୍ୟ ସୁନ୍ଦର ଯାହାକି ଲାବୋରେଟୋରୀ କରାଯାଇଛି ଏବଂ ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ରହିଛନ୍ତି। ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଜ୍ଞାନକୌଶଳରେ ଶିକ୍ଷା ପ୍ରଦାନ କରାଯିବ। ନିହାତି ଭାବେ ସ୍କୁଲର ଯେ ପ୍ରଧାନ ଶିକ୍ଷକ ରହିଛନ୍ତି, ପ୍ରଧାନ ଶିକ୍ଷକ ପ୍ରଥମେ ପଚାରି ବୁଝିବା। ସାର୍, କ'ଣ କହିବେ, ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଛି, ଏଇଟା ଯେହେତୁ ପୂର୍ବତନ ପୁରା ସବୁଠାରୁ ପୁରୁଣା ବିଦ୍ୟାଳୟ, ଏଇଟା କେମିତି ଦେଖୁଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମର 5T ସଚିବ ଭି କାର୍ଯ୍ୟଙ୍କର ଶୁଭେଚ୍ଛା, ଗଞ୍ଜାମ ଜିଲ୍ଲାପାଳ, ଆମର ବିଏମ୍ସି କମିଶନର ଆଉ ସମସ୍ତ ଶିକ୍ଷା ଅଧିକାରୀଙ୍କର ପ୍ରଚେଷ୍ଟା ବଳରେ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିଙ୍କ ସହଯୋଗରେ ସର୍ବପୁରାତନ ବିଦ୍ୟାଳୟ ଆଜି ସର୍ବନୂତନ ବିଦ୍ୟାଳୟ ସିଟି ହାଇସ୍କୁଲରେ ପରିଣତ ହେବାକୁ ଯାଉଛି। ତେଣୁ ଏହି ବିଦ୍ୟାଳୟରେ ଏଇ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଆମର 4ଟି ସ୍ମାର୍ଟ କ୍ଲାସ୍ ରହିଛି, ଗୋଟିଏ ସ୍ମାର୍ଟ ସାଇନ୍ସ ଲ୍ୟାବ୍ ରହିଛି, ଗୋଟିଏ ଇ ଲାଇବ୍ରେରୀ ତଥା ରିଡ଼ିଂ ରୁମ୍ ରହିଛି ଏବଂ ସ୍ମାର୍ଟ ଟଏଲେଟ୍ ସହିତ ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଆଜି କରାଯାଉଛି। ସବୁଠୁ ବଡ଼ କଥା ହେଲା, ଆମର ଯେ ଏଇଠି 5T transformation ଦ୍ୱାରା ଯେଉଁ ସ୍ମାର୍ଟ କ୍ଲାସ୍ ହେଉଛି, ସେଇ ସ୍ମାର୍ଟ କ୍ଲାସ୍ରେ ଯେଉଁଠିକି ମାନୁଆଲ୍ ଟିଚିଂ ରହୁଥିଲା, ଏବେ ମାନୁଆଲ୍ ସହିତ ଡିଜିଟାଲ ଟିଚିଂ ରହିବ। ଯେଉଁଠିକି ପିଲାମାନେ କେବଳ ବ୍ଲାକ୍ ବୋର୍ଡ଼ ବ୍ୟବହାର କରୁଥିଲେ, ଏବେ ବ୍ଲାକ୍ ବୋର୍ଡ଼ ସହିତ ବ୍ଲାକ୍ ବୋର୍ଡ଼ ବ୍ୟତୀତ ସ୍ମାର୍ଟ ବୋର୍ଡ଼ ବ୍ୟବହାର କରିବେ। ଯେଉଁଠିକି ପିଲାମାନେ କେବଳ ଦେଖୁଥିଲେ, ପାଠ ଶୁଣୁଥିଲେ, ଏଇଠି ପିଲାମାନେ ନିଶ୍ଚିତ ରୂପେ ଦେଖିବା ସହିତ ଶୁଣିବେ, ଶୁଣିକିରି ନିଜେ ପିପିଟି ପ୍ରସ୍ତୁତି କରିବେ ଏବଂ ଏଇ ଜ୍ଞାନକୌଶଳକୁ ରୂପାନ୍ତରିତ ଯଦି ଅଧିକ ହୋଇପାରିଲା, ତାହେଲେ ପିଲା ନିଶ୍ଚିତ ରୂପେ ତାର ଭବିଷ୍ୟତ ନିଜେ ଗଠନ କରିପାରିବେ।
ଭବିଷ୍ୟତ ନିଜେ ଗଠନ କରିପାରିବେ ଏବଂ କେବଳ ଏହି ପ୍ରକାର ସୁବିଧା ନାହିଁ, ବ୍ରହ୍ମପୁର ସହର ପାଖରେ ଅନ୍ୟ 3ଟି ବିଦ୍ୟାଳୟରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ପୁସ୍ତକ ରହିଛି, ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ରହିଛି ଏବଂ ଯେଉଁମାନେ ରହିଥିଲେ ବିଜ୍ଞାନଗାରରେ କୌଣସି ପ୍ରକାର ଅସୁବିଧା ହେଉଥିଲା, ସେଭଳି ଭାବେ ଅସୁବିଧା ହେବ ନାହିଁ ଏବଂ ଘରୋଇ ବିଦ୍ୟାଳୟ ପ୍ରତି ଯେଭଳି ଭାବେ ଲୋକମାନେ ଆଦୃତ ହେଉଥିଲେ ଏବଂ ସେଇଭଳି ଘରୋଇ ବିଦ୍ୟାଳୟ ପ୍ରତି ଆଦୃତ ହେବେ ନାହିଁ। ଏତେ ପତ୍ର ବୁଝା ସାର୍, କ'ଣ କହିବେ, ଯେଉଁ ପୂର୍ବରୁ ଅଭିଭାବକ କଥା କୁହନ୍ତୁ ବା ଛାତ୍ରଛାତ୍ରୀମାନେ, ସେମାନେ ଯେଉଁ ଘରୋଇ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଥିଲେ, ବର୍ତ୍ତମାନ ସରକାରୀ ବିଦ୍ୟାଳୟ ସମସ୍ତ ପ୍ରକାର ଫେସିଲିଟି ଅଛି, କେମିତି ଦେଖୁଛନ୍ତି, କ'ଣ କହିବେ?
ଯଦି କୁହାଯିବ ତେବେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରର ଯେତେ ସବୁ ସ୍କୁଲ ରହିଛି, ସବୁଠାରୁ ଶ୍ରେଷ୍ଠ ସ୍କୁଲ ସିଟି ହାଇସ୍କୁଲ ଅଟେ। ଏହା ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବନି। ଆମ ବିଦ୍ୟାଳୟରେ ଏ ବର୍ଷ ଆମେ ଦେଖିଛୁ, ବିଦ୍ୟାଳୟର ପାଠପଢ଼ା ଏବଂ ରିଜଲ୍ଟ ଯୋଗୁଁ 300ରୁ ଅଧିକ ଅନ୍ୟାନ୍ୟ ସ୍କୁଲର ପିଲାମାନେ ଆସି ଆମ ବିଦ୍ୟାଳୟରେ ଏଥର 300ରୁ ଅଧିକ ପିଲା ଆସି ଆମର ଏଠି ଜଏନ୍ କରିଛନ୍ତି। ପାଠପଢ଼ାର ଏ ଯେଉଁ ସ୍କୁଲ ରୂପାନ୍ତରୀକରଣ ବର୍ତ୍ତମାନ ହେଇଛି, ଏଥିରେ ଗରିବ ଏବଂ ମେଧାବୀ ପିଲାମାନେ ବହୁତ ବଢ଼ିଆ ସୁଯୋଗ ପାଇବେ। ସେମାନେ ଆମ ସ୍କୁଲ ପିଲାମାନଙ୍କର ମଧ୍ୟ ଆଶା ଥିଲା, ଯେତେବେଳେ ଅନ୍ୟାନ୍ୟ ସ୍କୁଲରେ ଏ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଲା, ସେ ସମୟରେ ଆମ ପିଲାମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଥିଲା ଯେ ସାର୍, ଆମ ସ୍କୁଲ କେବେ ହେବ? ଆଜି ତାହା ବାସ୍ତବରେ ପରିଣତ ହେବାକୁ ଯାଉଛି। ଏଥିପାଇଁ ବିଦ୍ୟାଳୟ ତରଫରୁ, ଅଭିଭାବକ ତରଫରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଲକ୍ଷ୍ମୀନାରାୟଣ, ସମସ୍ତଙ୍କ ମଧ୍ୟରେ ସେହି ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି, କାରଣ ଅପେକ୍ଷା ରହିଥିଲା ଦୀର୍ଘ ଦିନ ଧରି କିଭଳି ଭାବେ ବିଦ୍ୟାଳୟ ରୂପାନ୍ତରୀକରଣ ହେବ। ଯେଉଁ ଘରୋଇ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଅଭିଭାବକମାନେ ଯାହାକି ଆଗଭର ହେଉଥିଲେ, କିନ୍ତୁ ସମସ୍ତ ପ୍ରକାର ଫେସିଲିଟି ରହିଛି ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ। ସେ କମ୍ପ୍ୟୁଟର ଲ୍ୟାବ୍ ଠାରୁ ଆରମ୍ଭ କରି ଯାହାକି ଅତ୍ୟାଧୁନିକ ବିଜ୍ଞାନାଗାର ରହିଛି ଏବଂ ଟଏଲେଟ୍ର ବ୍ୟବସ୍ଥା ଠାରୁ ଆରମ୍ଭ କରି ପୂର୍ବରୁ ଯେଉଁ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ାଯାଉଥିଲା, ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ତାର ଯାହାକି ସ୍ମାର୍ଟ ବୋର୍ଡ ମଧ୍ୟ ତାର ରୂପାନ୍ତରୀକରଣ ହୋଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଭାବେ ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ ସେହି ଉଦ୍ଦେଶ୍ୟରେ ଲକ୍ଷ୍ୟ ରଖାଯାଇଛି ଏବଂ ଏହି ସ୍ମାର୍ଟ କ୍ଲାସ୍ କରାଯାଇଛି। ଏବଂ ଯାହାଫଳରେ ଆଜି ଯାହାକି ସନ୍ଧ୍ୟା 5ଟା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗେ ଏହି ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ କାର୍ଯ୍ୟକ୍ରମର ମଧ୍ୟ ଯାହାକି ବ୍ୟବସ୍ଥା ରହିଛି।
ନିହାତି ଭାବରେ ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ବା ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ପିଲାମାନେ ଅଧିକ ଶୈକ୍ଷିକ ବାତାବରଣ ସୁଦୃଢ଼ ରହିପାରିବ, ପିଲାମାନେ ଅଧିକ ସୁବିଧା ସୁଯୋଗ ମଧ୍ୟ ପାଇବେ, ଏହାକୁ ନେଇ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି।
ବର୍ତ୍ତମାନ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଜାଣିବା ଜଣାଇବାରେ ତାଙ୍କୁ ମିଳେ ସନ୍ତୁଷ୍ଟି, ମହାପ୍ରଭୁଙ୍କ ମହିମା।